ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଦୁର୍ଘଟଣାରେ ଓଡିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନରେ ମାମଲା ପହଞ୍ଚିଛି। କୋରାପୁଟ ଜିଲ୍ଲାର ବରିଷ୍ଠ ଆଇନଜୀବୀ ଅନୁପ କୁମାର ପାତ୍ରଙ୍କ ଅଭିଯୋଗରେ ମାମଲା ପଞ୍ଜୀକୃତ ହୋଇଛି। ଅଭିଯୋଗରେ ତେଲକୋଇର ରୀତା ଜୁଆଙ୍ଗଙ୍କ ସମେତ ଅନ୍ୟମାନଙ୍କର ମୃତ୍ୟୁକୁ ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗରେ ତାମିଲନାଡୁର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଘଟଣାର ସବିଶେଷ ରିପୋର୍ଟ ଏବଂ ଚାଲିଥିବା ଯୁଗ୍ମ କମିଟି ରିପୋର୍ଟ କମିଶନ ନିକଟରେ ଦାଖଲ କରିବାକୁ ଅନୁରୋଧ କରିଛନ୍ତି। ଶ୍ରମିକମାନେ ଅସୁରକ୍ଷିତ ପରିବେଶ ଏବଂ ବିପଦପୂର୍ଣ୍ଣ କାମରେ ନାବାଳିକାଙ୍କୁ ନିଯୁକ୍ତ କରାଯାଇଥିଲା। ତେଣୁ ପେରିୟାପାଲ୍ୟମ ଅଞ୍ଚଳରେ ଥିବା ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କାରଖାନା Messrs Saint Peter's and Sea Food Export Private Limited ପରିଚାଳନା କମିଟି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନ ଆଦେଶ କରିବାକୁ ଅନୁରୋଧ କରିଛନ୍ତି। ତାମିଲନାଡୁ ସରକାରଙ୍କୁ ଏବଂ କାରଖାନା ପରିଚାଳନା କମିଟିକୁ ଆଦେଶ କରି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ସହିତ ଆହତମାନଙ୍କୁ ଚିକିତ୍ସା ଖର୍ଚ୍ଚ ଦେବା ପାଇଁ ଆଦେଶ କରିବାକୁ ଆଇନଜୀବୀ ଅନୁପ କୁମାର ପାତ୍ର ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲାର କ୍ଷତିଗ୍ରସ୍ତ ପରିବାରକୁ ଉପଯୁକ୍ତ ଥଇଥାନ ଏବଂ ସୁବିଧା ଯୋଗାଇ ଦେବାକୁ କମିଶନ ନିକଟରେ ଅନୁରୋଧ କରିଛନ୍ତି। ସେପରି ତାମିଲନାଡୁରେ ଥିବା 6669 ବିପଦପୂର୍ଣ୍ଣ ଶିଳ୍ପମାନଙ୍କରେ ସୁରକ୍ଷା ଅଡିଟ୍ କରିବାକୁ କମିଶନ ଆଦେଶ କରିବାକୁ ସେ ନିବେଦନ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଠିକା କମ୍ପାନୀର ମାଲିକ ସହ ଦାଦନ ଚାଲାଣ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗକୁ ତାମିଲନାଡୁ ପୋଲିସର ଜେରା। ତାମିଲନାଡୁ ତିରୁଭାଲ୍ଲୁର ପୋଲିସ ଥାନାରେ ଉଭୟ ଅଟକ ଅଛନ୍ତି। ପୋଲିସର ପଚରାଉଚରା ଜାରି ରହିଛି। କେନ୍ଦୁଝରରୁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, କେନ୍ଦୁଝରର 11 ଶ୍ରମିକ ଯେଉଁମାନେ ତାମିଲନାଡୁ ଯାଇଥିଲେ ଗୋଟେ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ, ସେ 11 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ସେମାନେ ଗରିବ ଆଦିବାସୀ ପରିବାର ରହିଥିଲେ, କିନ୍ତୁ ଇଏ ମାମଲା ଯେତେ ସଙ୍ଗୀନ ବର୍ତ୍ତମାନ ସମୟରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲାଣି।
ଦେଖନ୍ତୁ ରଶ୍ମି, ଯଦି ଆମେ କହିବା ଯୋଉ ତାମିଲନାଡୁର ଗ୍ୟାସ ଟ୍ରାଜେଡି ଘଟଣା, ଯୋଉ ଚିଙ୍ଗୁଡି ପ୍ରୋସେସିଂ ୟୁନିଟରେ ଯୋଉ ଆମୋନିଆ ଗ୍ୟାସ୍ ଲିକ୍ ହେଲା ପରେ ଏଥିରେ ସମୁଦାୟ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହସ୍ତଗତ ହେଇଛି, 14 ଜଣ ମୃତ୍ୟୁବରଣ କରିଛନ୍ତି, ଯୋଉଠୁ ଓଡିଶାରୁ 11 ଜଣ ଯୁବତୀ ରହିଛନ୍ତି ଏବଂ ସମସ୍ତ 11 ଜଣ ଯାକ ଯୁବତୀ କେନ୍ଦୁଝରର ଜୁଆଙ୍ଗ ଯୁବତୀ, ତେଲକୋଇ, ବାଙ୍କପାଳ ଏବଂ ହରିଚନ୍ଦନପୁର ଅଞ୍ଚଳର ଯୁବତୀ। ଏମାନେ ଏଇ ତିନୋଟି ବ୍ଲକର ଜୁଆଙ୍ଗ ଯୁବତୀ 11 ଜଣ ମୃତ୍ୟୁବରଣ କରିଛନ୍ତି। ଆମ ପାଖରେ ଆଉ ଯାହା ତଥ୍ୟ ଅଛି ଯେ ସମୁଦାୟ 67 ଜଣ ଗୁରୁତର ଭାବେ ଚିକିତ୍ସା ହଉଥିବା ବେଳେ କେନ୍ଦୁଝର କେବଳ 35 ଜଣ ରହିଛନ୍ତି, ଚିକିତ୍ସା ହଉଛନ୍ତି ଏବଂ ସେମାନଙ୍କ ଭିତରୁ 3 ଜଣ ଗୁରୁତର ଅଛନ୍ତି, ଯେଉଁମାନେ କି ହେଡ ପିଟ ଆମର ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭେଣ୍ଟିଲେଟର ଅଛନ୍ତି। ସମୁଦାୟ 16 ଜଣ ଭେଣ୍ଟିଲେଟରରେ ଥିଲାବେଳେ ସେଠି 3 ଜଣ କେନ୍ଦୁଝରର ଝିଅ ମଧ୍ୟ ଅଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଦୁର୍ଘଟଣା ଭୟଙ୍କର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଖବର ଅଛି, କୋରାପୁଟର ଜଣେ ଆଇନଜୀବୀ ଏ ନେଇ ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜାତୀୟ ମାନବ ଅଧିକାର ମଧ୍ୟ ଏହାକୁ ଗ୍ରହଣ କରି ମାମଲା ରୁଜୁ କରି ତାମିଲନାଡୁ ସରକାରଙ୍କୁ ନୋଟିସ କରିଛନ୍ତି ଘଟଣା ସମ୍ପର୍କରେ ସମସ୍ତ ବିବରଣୀ ଦେବା ପାଇଁ। ଏବଂ ଆଉ ଗୋଟେ ବର୍ତ୍ତମାନ ଅପଡେଟ ଖବର ଆସୁଛି, ଯୋଉ ଆମର ଯୋଉ ଶ୍ରୀକାନ୍ତ ଜୁଆଙ୍ଗ, ଯୋଉ ସବୁ ଜୁଆଙ୍ଗ ଯୁବକ ଯୁବତୀଙ୍କୁ ଯୋଉ ନେଇ ତାମିଲନାଡୁକୁ ନେଇଥିଲା ଏବଂ ଯିଏ ଯୋଉ ଆମର ଦାଦନର ଦଲାଲ କହେ ଶ୍ରୀକାନ୍ତ ଜୁଆଙ୍ଗ ସମେତ ସେଇ ସମ୍ପୃକ୍ତ ସି ଫୁଡ ର ମାଲିକ ଏବଂ ଯୋଉ ଠିକା ସଂସ୍ଥା, ଏମିତି ସମୁଦାୟ 4 ଜଣଙ୍କୁ ସେଠିକାର ସ୍ଥାନୀୟ ପୋଲିସ ତାଙ୍କୁ ଡକେଇକି ଅଟକ ରଖିଛି ଏବଂ ଅଟକ ରଖିକି ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ ପଚରା ଉଚରା ପରେ ସବିଶେଷ ତଥ୍ୟ ବାହାରିବ। ଯାହା ଜଣା ପଡିଛି କି ପ୍ଲାଣ୍ଟର ଆଲାର୍ମିଂ ସିଷ୍ଟମ ଫେଲ ହେଇଯିବାରୁ ଗ୍ୟାସ ଲିକ୍ ସମୟରେ ଏମାନେ ଜାଣିପାରିନଥିଲେ, ଫଳରେ ଏମାନେ ବାହାରକୁ ଆସିପାରିନଥିଲେ, ଯେଉଁଥିପାଇଁ କି ଏତେ ବଡ ଦୁର୍ଘଟଣା ଘଟିଲା। ତେଣୁ ଏ ସମସ୍ତ ଦିଗରେ ବର୍ତ୍ତମାନ ଓଡିଶା ସରକାର ବି ତଦନ୍ତ କରୁଛନ୍ତି ଏବଂ ତାମିଲନାଡୁ ସରକାର ବି ତଦନ୍ତ କରୁଛନ୍ତି।
ସମସ୍ତ ଦିଗରେ ଓଡିଶା ସରକାର ତଦନ୍ତ କରୁଛନ୍ତି, ତାମିଲନାଡୁ ସରକାର ମଧ୍ୟ ତଦନ୍ତ କରୁଛନ୍ତି। ଦାଦନ ଦଲାଲ ସହିତ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ଫ୍ୟାକ୍ଟ୍ରିର ମାଲିକଙ୍କୁ ମଧ୍ୟ ଜେରା ଚଳାଇଛି ତାମିଲନାଡୁ ପୋଲିସ। ବଡ଼ କଥା ହେଉଛି, ଆମୋନିଆ ଗ୍ୟାସ୍ ଦୁର୍ଘଟଣାରେ ଓଡିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 11ରେ ପହଞ୍ଚିଛି ଏବଂ ଇଏ ଘଟଣାରେ ଜାତୀୟ ମାନବାଧିକାର କମିଶନରେ ମାମଲା ମଧ୍ୟ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।